ଯୋଡ଼ା ବାମେବାରୀ ବି ପ୍ଲଟରୁ କାଳୀମାଟି ରାସ୍ତା ମରଣଯନ୍ତା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଯୋଡ଼ା ବ୍ଲକ ବାମେବାରୀ ବି ପ୍ଲଟରୁ କାଳୀମାଟି ପର୍ଯ୍ୟନ୍ତ ରାସ୍ତା ପାଲଟିଛି ମରଣଯନ୍ତା। ନିଦା ବିଷ୍ଣୁ ସାଜିଛନ୍ତି କିଡକୋ କର୍ତ୍ତୃପକ୍ଷ। ରାଜକୋଷରୁ ସିଂହଭାଗର ରାଜସ୍ୱ ଦେଇ ଆସୁଥିବା କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକର ରତ୍ନଗର୍ଭା ବାମେବାରୀ ଅଞ୍ଚଳରେ ଅନେକ ଖଣି ଓ କାରଖାନା ଥିବାରୁ ପ୍ରତିଦିନ ଏହି ରାସ୍ତାରେ ଶହ ଶହ ଖଣିଜ ସାମଗ୍ରୀ ବୋଝେଇ ଭାରୀ ଯାନ ଯିବା ଆସିବା କରିଥାଏ। ତେଣୁ କିଡକୋ ବାମେବାରୀ ଠାରୁ ପଳାସପଙ୍ଗା ପର୍ଯ୍ୟନ୍ତ ପ୍ରାୟ 28 କିଲୋମିଟର ରାସ୍ତାର ନିର୍ମାଣ ଦାୟିତ୍ୱରେ ଥିବାବେଳେ ଟୋଲ ବସାଇ ପ୍ରତିଦିନ ହଜାର ହଜାର ଟଙ୍କା କମାଉଥିବା ଯୋଗୁଁ ଏହି ରାସ୍ତା ମରାମତି ତାର ଦାୟିତ୍ୱ। ମାତ୍ର ରାସ୍ତାର ରକ୍ଷଣାବେକ୍ଷଣ ପ୍ରତି ଦୃଷ୍ଟି ନ ଦେବାରୁ ଏହି ରାସ୍ତା ଏବେ ପାଲଟିଛି ମରଣଯନ୍ତା। ବିଶେଷ କରି ବାମେବାରୀ ବି ପ୍ଲଟରୁ କାଳୀମାଟି ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅଧିକ ଶୋଚନୀୟ ହୋଇପଡ଼ିଛି। ଏଣୁ ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହି ରାସ୍ତାର ମରାମତି କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।